କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ନୂତନ ଭାବେ ଚୟନ ହୋଇଥିବା ଦିଲ୍ଲୀପ କୁମାର ମଲ୍ଲିକଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଭଦ୍ରକ ଜିଲ୍ଲାରୁ ଦିଲ୍ଲୀପ ସାହୁ, ଯାଜପୁରରୁ ଜିତେନ୍ଦ୍ର ପଣ୍ଡା, ମଣ୍ଟୁ ମିଶ୍ର, ଘସିପୁରାରୁ ଶରତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇ ଯୋଗ ଦେଇଥିବା ବେଳେ ସମସ୍ତେ ସରକାରଙ୍କ କୋଭିଡ କଟକଣାକୁ ଆଖି ଆଗରେ ରଖି ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ସହ ସାମାଜିକ ଦୂରତାକୁ ମାନିଥିଲେ। ଡ୍ରାଇଭରମାନଙ୍କ ସୁବିଧା ସୁଯୋଗ ବାବଦରେ ଆଲୋଚନା କରିବା ଏବଂ ଏଭଳି କରୋନା ମହାମାରୀ ସମୟରେ ତାଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯିବା ନେଇ ଦାବି ଉପସ୍ଥାପନ କରାଯାଇଥିଲା। ଡ୍ରାଇଭରମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଦଳର ନାୟକମାନେ ମୁଖ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବଣ ପାହାଡ଼ ସହିତ ଝରଣାର କୁଳୁକୁଳୁ ଶବ୍ଦ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦିଲ୍ଲୀପ ସାହୁ, ଶରତ ମହାନ୍ତି, ମଣ୍ଟୁ ମିଶ୍ରଙ୍କ ସହ ହାଟଡିହି ସଭାପତି ଭାବେ ନୂତନ କରି ଚୟନ ହୋଇଥିବା ଦିଲ୍ଲୀପ କୁମାର ମଲ୍ଲିକ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମହାସଂଘ ବାବଦରେ ଅବଗତ କରାଇଥିଲେ। ପ୍ରତ୍ୟେକ ଡ୍ରାଇଭରଙ୍କ ହାନି ଲାଭ ସମୟରେ ଡ୍ରାଇଭର ମହାସଂଘ ତାଙ୍କ ପାଖରେ ବିପଦ ସମୟରେ ପ୍ରକୃତ ବନ୍ଧୁ ଭାବେ ତାଙ୍କ ପାଖରେ ପହଞ୍ଚିବ ବୋଲି ଦଳର ମୁଖିଆମାନେ ଦୃଢ଼ୋକ୍ତିର ସହ ପ୍ରକାଶ କରିଥିଲେ। ଓଡ଼ିଶାର କୋଣ ଅନୁକୋଣରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ସଦା ସମୟରେ ଡ୍ରାଇଭରମାନଙ୍କ ପାଇଁ ତତ୍ପରତା ଦେଖାଇବେ ବୋଲି କହିଥିଲେ।